ଏଇଠି ସପ୍ତ ଋଷିମାନେ ତାଙ୍କର ଧର୍ମ ପତ୍ନୀମାନଙ୍କୁ ଅଭିଶାପ ଦେଇଦେଲେ, ଯା ତୁମେ ମାନବୀ ହେଇଯିବ। ଯେତେ ଗୋଡ଼ ହାତ ଧରିଲେ, କହିଲେ ଯଦି ସେଇ ଦେବରାଜ ଇନ୍ଦ୍ର ଛଳିଆ ହେଇକିରି ଆସି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ତାକୁ ଯେତେବେଳେ ହରଣ କରିଦେଇଥିଲେ, କିଛି ଦିନ ସିନା ଅଭିଶାପ ଦେଇଦେଲେ, ହେଲେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିଲେ ତାପରେ ତ ପୁଣି ସିଏ ଫେରି ଆସିଛନ୍ତି, ଗୌତମ ଋଷି ରଖିଛନ୍ତି। ହେ ଋଷି, ଯଦି ଆମକୁ ପାପିନୀ କଲ ତାହେଲେ କହିପାରିବ ଯେ ଆମେ କ'ଣ କରିବୁ, ପୁଣି ତୁମ ପାଖକୁ କେମିତି ଫେରିବୁ? ଋଷି ବହୁତ କଥା ଗାଳି କଲେ, କହିଲେ ଯେଉଁମାନେ ପର ସ୍ତ୍ରୀ ବିବାହ ପରେ ଯେଉଁ ନାରୀଟିଏ ଯଦି ପର ପୁରୁଷକୁ ଅନେଇଲା ବା ପର ପୁରୁଷ ସହିତ କେଉଁଦିନ ବି ତାକୁ କାମ ବାସନାରେ ଚାହିଁଲା, ସେ ନାରୀକି ଯଦି କୌଣସି ପୁରୁଷ ଆଲିଙ୍ଗନ କରେ ବା ତାକୁ ଛୁଏଁ, ତାର ପିତୃପୁରୁଷ ତାଠୁ ପାଣି ପାଆନ୍ତିନି, ସେ ଘରେ ତା ହାତରୁ ଦେବତା ପାଣି ପାଆନ୍ତିନି, ସିଏ ତା ଘରେ ଲକ୍ଷ୍ମୀ ରହନ୍ତି ନାହିଁ, ସିଏ କୌଣସି ଶୁଭ କାମ କରିପାରେ ନାହିଁ। ଆଉ ଯେଉଁ ପୁରୁଷ ତା ନିଜ ସ୍ତ୍ରୀ ଥାଇକିରି ମାନେ ପର ସ୍ତ୍ରୀ ପାଖକୁ ଯାଏ, ସେ ପୁରୁଷ ମଧ୍ୟ ଅଭାଗା ହେଇଯାଏ, ଇଏ ଅଗ୍ନି ଭଳି ଅଭିଶାପଗ୍ରସ୍ତ ହେଇଯାଏ। ତାଙ୍କୁ କେହି ତଳକୁ ତଳକୁ ତାଙ୍କ ଭାବନା ହେଇଯାଏ। ଅଗ୍ନି ସିନା ପବିତ୍ର ହେଲେ ଏମାନେ ଅପବିତ୍ର ହେଇଯାଆନ୍ତି। ଏଲୋ ତତେ ମୁଁ ରଖିଲେ ମୁଁ ଅପବିତ୍ର ହେଇଯିବି। କ୍ରୋଧରେ ସବୁ କୁହାକୁହି ହେଇଗଲେ। ଏବେ ଯେତେବେଳେ ସପ୍ତ ଋଷିଙ୍କର ଗୋଡ଼ ତଳେ ପଡ଼ିଛନ୍ତି, ସ୍ତ୍ରୀମାନେ କହିଲେ କାନ୍ତକୁ ଛାଡ଼ି କ'ଣ ତା ସ୍ତ୍ରୀ ଏକା ବଞ୍ଚିପାରିବ? କୁହ କ'ଣ କରିବାକୁ ପଡ଼ିବ, ଆମେ ଆସିବୁ କେମିତି? ନା ଯାଅ ତୁମେ ଭାରତରେ ବା ଏ ମହିମଣ୍ଡଳରେ ମାନବୀ ହେଇକିରି ବିପ୍ର ବ୍ରାହ୍ମଣ କୂଳରେ ଜନ୍ମ ହେବ, ଆମେମାନେ ପୁଣି ସେଇ ବ୍ରାହ୍ମଣ କୂଳରେ ବାଧ୍ୟ ହେଇକି ତୁମ ସାଙ୍ଗରେ ଜନ୍ମ ହେବୁ, ଆମେ ତୁମମାନଙ୍କର ବର ହେବୁ। ବର ହେଇସାରିଲା ପରେ ତାପରେ ତୁମେ ଆସିବ, ସେ ସମୟ ସରିଗଲା ପରେ ତୁମେ ଆସିବ, ଯା ଗୋଟିଏ ଥର ତୁମକୁ ଭୋଗିବାକୁ ପଡ଼ିବ। ଏଠି ସୌନକ ପଚାରିଲେ, ହଉ ଏମାନେ ତ ଗଲେ ଯାଇ ମର୍ତ୍ତ୍ୟରେ ଜନ୍ମ ହେଇଗଲେ। କହିଲେ ହଁ। କହିଲେ ଅଗ୍ନି କି ଦି ଥର ଅଭିଶାପ ହେଲା କିଛି କଲେନି? କହିଲେ ଆଉ କ'ଣ ନା ଛାଡ଼ିଦେଲେ ଇଏ। ଯେତେବେଳେ ଦି ଥର ଅଭିଶାପ ହେଇଗଲେ ଅଗ୍ନି ପୁରା କୋପାନଳ ହେଇଗଲେ। କହିଲେ ତ୍ରିଭୁବନ ଜାଳିଦେବି ନା, କିଛି ରଖିବିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜାଳିଦେବି। ଆରେ ଇଏ ଭୃଗୁ ମୋତେ ଅଭିଶାପ ଦେବ, ଇଏ ଅଙ୍ଗିରା ମୋତେ ଅଭିଶାପ ଦେବ, କ'ଣ ମୁଁ ଖାଲି ସମସ୍ତଙ୍କ ଅଭିଶାପ ନେବି, ସର୍ବଭକ୍ଷ ହେବି, ଜାଳିଦେବି, ପୋଡ଼ିକି ଛାରଖାର କରିଦେବି, କିଛି ରଖିବିନି। ପୁରା ହୁତାସନ ହେଇକିରି ଜଳିବାକୁ ଆରମ୍ଭ କଲେ। ଭଗବାନ ଥାଇକିରି ଉପରେ ଜାଣିଲେ, ଆରେ ଇଏ କ'ଣ, ଅଗ୍ନିଦେବ ଯଦି ଏମିତି ହେଇଯିବେ ସରିଯିବ, ସୃଷ୍ଟି ଧ୍ୱଂସ ହେଇଯିବ। ସାଙ୍ଗେ ସାଙ୍ଗେ ଗୋଟେ ବାଳକର ରୂପ, ଛୋଟିଆ ବାଳକର ରୂପ ଧାରଣ କରି ଆସି ଅଗ୍ନିଦେବଙ୍କ ପାଖରେ ଧଡ଼ିକିନି ପହଞ୍ଚିଗଲେ। କ'ଣ କରୁଛ ତୁମେ? କହିଲେ ମୁଁ ପୁରା କ୍ରୋଧିତ ଅଛି। କହିଲେ କାହିଁକି? ନା ମୋତେ ଏ ଦି ଦିଟା ଋଷି ମୋତେ ଅଭିଶାପ ଦେଲେ, ମୁଁ ତାଙ୍କୁ ଅନୁନୟ ବିନୟ କରିଛି, ସତ୍ୟ କହିବାଟା କ'ଣ ଭୁଲ? ମୁଁ ସତ୍ୟ କହିଲା ପରେ ବି ଏମାନେ ମୋତେ ଅଭିଶାପ ଦେଇଦେଲେ, ସେଇଥିପାଇଁ ମୁଁ ତ୍ରିଭୁବନ ଜାଳିଦେବି। ନା ଅଭିଶାପ କିଏ ଦେଇଥିଲା? ଭଗବାନ ବିଷ୍ଣୁ ବାଳକ ରୂପରେ ପଚାରୁଛନ୍ତି। ନା ଅଭିଶାପ ଭୃଗୁ ଦେଇଥିଲା। ନା ଭୃଗୁର ଏକା କ୍ଷତି କରୁନ। ଆଉ ଅଭିଶାପ କିଏ ଦେଇଥିଲା? ନା ଅଙ୍ଗିରା। ନା ତାଙ୍କର କ୍ଷତି କରୁନ। ତ୍ରିଭୁବନ କ୍ଷତି କରିବା ପାଇଁ ତମର କେଉଁ ଅଧିକାର? ସୃଷ୍ଟିକର୍ତ୍ତା ବ୍ରହ୍ମା ଅଛନ୍ତି, ଆଗେ ତାଙ୍କୁ ମାରି ସାର, ଜାଳି ସାର। ପାଳନକର୍ତ୍ତା ବିଷ୍ଣୁ ଅଛନ୍ତି, ଆଗେ ତାଙ୍କୁ ଜାଳି ସାର। ସଂହାରକର୍ତ୍ତା ଶିବ ଅଛନ୍ତି, ତାଙ୍କୁ ଆଗେ ଜାଳି ସାର, ତାପରେ ତ୍ରିଭୁବନକୁ ଚିନ୍ତା କରିବ। ତୁମେ କ'ଣ ସୃଷ୍ଟି ତିଆରି କରିଥିଲ ପଡ଼ିବ? ଯେଉଁ ହୁତାସନ ହେଇଥିଲେ ଟିକେ ଶାନ୍ତ ହେଇଗଲେ। କହିଲେ ତାହେଲେ କ'ଣ କରିବି? ନା କିଛି କରିପାରିବନି, ଇଏ ଅଭିଶାପ ଦିନେ ତୁମ ପାଇଁ ଆଶୀର୍ବାଦ ହେବ, ତୁମେ ସର୍ବଭକ୍ଷ ହୁଅ। ଅଗ୍ନିକି ନିଜର ସ୍ୱରୂପ ଦେଖେଇଦେଲେ। ଅଗ୍ନି କହିଲେ ପ୍ରଭୁ ହଉ, ତମ କଥା ମାନି ଆଜିଠାରୁ ମୁଁ ସର୍ବଭକ୍ଷ ବି ହେବି, ଆଉ କାହାକୁ ମୁଁ କେଉଁ ନାରୀକି ମୁଁ ସ୍ପର୍ଶ କରିବି ନାହିଁ। ଦର୍ଶକ ବନ୍ଧୁ, ଅଜଣାତରେ ବି ନାରୀକି ସ୍ପର୍ଶ କଲେ ବି ଦୋଷ ଲାଗେ। ଆଉ ଯଦି ଆମେ ପର ନାରୀ ପ୍ରତି ବାସନାତ୍ମକ ଦୃଷ୍ଟି ରଖୁଛନ୍ତି, ଆମକୁ ମଧ୍ୟ ଅଧୋଗାମୀ ହେବାକୁ ପଡ଼ିବ।